ଅଜୟ ଦେବଗନଙ୍କ ଆଗାମୀ ଚଳଚ୍ଚିତ୍ରର ନାମ ହେଲା ଚାଣକ୍ୟ। ନିର୍ମାତା ନୀରଜ ପାଣ୍ଡେଙ୍କ ଆଗାମୀ ଚଳଚ୍ଚିତ୍ର ଚାଣକ୍ୟରେ ମୁଖ୍ୟ ଭୂମିକାରେ ଅଜୟ ଦେବଗନ୍ ଅଭିନୟ କରିବେ ବୋଲି ସ୍ପଷ୍ଟ ହୋଇଛି। ଅକ୍ଟୋବରରେ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହେବ। ଚଳଚ୍ଚିତ୍ରର ପ୍ରି ପ୍ରଡକ୍ସନ କାମ ଚାଲିଥିବା ବେଳେ ଏହି ଐତିହାସିକ ଚଳଚ୍ଚିତ୍ର ପାଇଁ ଅଜୟଙ୍କ ଲୁକ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ଅଜୟଙ୍କୁ 5-6 କିଲୋ ଓଜନ ବଢ଼ାଇବାକୁ ହେବ। ଏଥିପାଇଁ ସେ ଜୋରସୋରରେ ଲାଗିପଡ଼ିଛନ୍ତି। ପ୍ରଥମ ଥର ପାଇଁ ଅଜୟଙ୍କ ପରି ଜଣେ ଅଭିଜ୍ଞ କଳାକାରଙ୍କ ସହ ନୀରଜ କାମ କରିବାକୁ ଯାଉଛନ୍ତି। ସାକ୍ଷାତକାରରେ ସେ କହିଛନ୍ତି, ଅଜୟଙ୍କ ସହ ଯେତେବେଳେ ସେ ଫୋନରେ ବାର୍ତ୍ତାଳାପ କଲେ, ସେହି ସମୟରେ ହିଁ ସେ ସବୁଜ ସଂକେତ ଦେଇଥିଲେ। କାରଣ ଚାଣକ୍ୟ ପରି ଚରିତ୍ରରେ ଅଭିନୟ କରିବା ନିମନ୍ତେ କାହାଣୀ ଶୁଣିବାର ଆବଶ୍ୟକତା ନଥିଲା ବୋଲି ଅଜୟଙ୍କ ଯୁକ୍ତି। ନୀରଜ ପାଣ୍ଡେ ସ୍ପେଶାଲ 26, ବେବି, MS Dhoni ପରି ହିଟ୍ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇସାରିଛନ୍ତି।